Hello friends, good evening to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ସ୍ପେଶାଲ ଅପଡ଼େଟ୍ଟି, ଓକେ, ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି ଆଜିକାର। ଓକେ, ତ ଏଇଟା ଆଡ଼ମିସନ୍ ଲେଟର୍ ଓରିଏଣ୍ଟେଡ଼୍ ଆସିଛି, ଯେଉଁଟାକି ଆମର ହେଲା ଯେଉଁ ରିଟେନ୍ ଏକ୍ଜାମ୍ ଯେଉଁମାନେ ଦେବାର ଅଛି, ଯେଉଁ ଆମର ହେଲା 22 ଆଉ 23 ତାରିଖ ଯେଉଁ ରିଟେନ୍ ଏକ୍ଜାମ୍ଟି ହେବ, ତ ଆପଣଙ୍କୁ ଦିଆହେଇଛି 5 PM 21/7/2023, okay। ମାନେ 21 ତାରିଖ 5ଟା ଯେଉଁ ଆମର ହେଲା PM ସୁଦ୍ଧା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ଆଫ୍ଟର ଯେଉଁଟାକି ଆପଣଙ୍କର ଯେଉଁ ଆମର ଦିଆହେଇଛି ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେବ ନାହିଁ ଆଫ୍ଟର that. Okay, ଏଇଟା ଦିଆହେଇଛି, this is ଯେଉଁଟା ଆମର for information of all candidates taking CGL admission letter to appear in main examination, ଯେଉଁଟା ଆମର 22 23ରେ ହେବାର ଅଛି, combined graduate level recruitment will be available 5, okay, 5 PM 21/7. Thereafter link will disable, okay। ତ 21 ତାରିଖ ଭିତରେ ଆପଣଙ୍କର ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ, କାହିଁକିନା ଲିଙ୍କଟା ଅଟୋମେଟିକ୍ ଡିଜେବଲ୍ ହେଇଯିବ। ଓକେ, ତ ଆଉ ଡାଉନଲୋଡ଼୍ କରିପାରିବେ ନାହିଁ କି ଏକ୍ଜାମ୍ ଦେଇପାରିବେ ନାହିଁ। ତ ତେଣୁକରି ଆପଣଙ୍କୁ ଏବେଠୁ ହିଁ କରିଦେବାର ଅଛି। ଯାହା ବି ଯିଏ ଯିଏ ବି କରିନାହାନ୍ତି, ପ୍ରିଣ୍ଟ ଆଉଟ୍ ପରେ କାଢ଼, କିନ୍ତୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଦିଅ ସମସ୍ତେ, ହେଲା। Download their main written examination ଏତିକି ସୁଦ୍ଧା କରିବା। ଅଲରେଡ଼ି ସେମାନେ କହୁଛନ୍ତି 95% candidate already download କରିସାରିଲେଣି, ଆଉ ଯେଉଁ କିଛି ପିଲା ଅଛନ୍ତି ସେମାନେ କରିନାହାନ୍ତି। ଓକେ, ତା ସହିତ ଆଉ ଗୋଟେ କ'ଣ ଦିଆହେଇଛି? ଆଫ୍ଟର 5 PM, ଯେଉଁଟାକି 21, the admission letter skill test ଏତିକି will be activated, okay। ତ କ'ଣ ହେବ ନା ପିଲାମାନେ, ତ ଆପଣଙ୍କର ଯେଉଁ 21 ତାରିଖ 5ଟା ପରେ, ବୁଝିହେଲା ନାହିଁ, 21 ଜୁଲାଇ 2023ର 5ଟା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ଆକ୍ଟିଭେଟ୍ ହେବ। ତେଣୁକରି ଯଥାଶୀଘ୍ର ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ, ଆଉ ପରେ ଚାହିଁଲେ ବି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନାହିଁ। ଓକେ, କାହିଁକିନା ଏଇଟା ଅଟୋମେଟିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ଟି ଆସିଯିବ, ତେଣୁକରି ଆପଣମାନେ ସମସ୍ତେ ହଇରାଣ ହେଇଯିବେ, ହେଲା। ତ ତେଣୁକରି ଡାଉନଲୋଡ଼୍ କରିଦିଅନ୍ତୁ। ତ ଏଇଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଯେଉଁମାନେ ମେନ୍ ଦେବାର ଅଛି। ତ I think ନିହାତି ସମସ୍ତଙ୍କର ପ୍ରିପାରେସନ୍ ଭଲ ହେଇଥିବ, ତ ନିହାତି ଏକ୍ଜାମକୁ ଯାଇକି ଭଲ ଦେବେ। Okay, wish you all the best. Thank you, bye, have a nice day, be happy, keep smiling.